ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ବଢୁଛି କରୋନା ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି କିଛି କଟକଣା ଜାରି କରିଛି ବିଏମ୍ସି। ସଂକ୍ରମଣ ରୋକିବାକୁ ପୂର୍ବ ବର୍ଷର ରଣକୌଶଳ ଆପଣେଇଛି ବିଏମ୍ସି। ଯଦି କେହି କଟକଣା ନ ମାନନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିଠାରୁ ହାଟ ଓ ବଜାରରେ ବିକେନ୍ଦ୍ରୀକରଣ ଲାଗୁ ହେବ କଟକଣା। ଏସବୁ ସ୍ଥାନରେ ମାନିବାକୁ ପଡ଼ିବ ସାମାଜିକ ଦୂରତା। ମୁହଁରେ ମାସ୍କ ନଥିଲେ ସିଲ୍ ହେବ ଦୋକାନ। ଖାସ୍ କରି ଡୁମଡୁମା, ପଟିଆ, ଡମଣା ୟୁନିଟ୍ 4, ୟୁନିଟ୍ 1, ୟୁନିଟ୍ 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ କଡ଼ାକଡ଼ି କରାଯିବ କଟକଣା। ସମସ୍ତ ଜୋନାଲ ଡେପୁଟି କମିଶନରକୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର। ସେହିପରି ଆଜିଠାରୁ ନୀଳାଚଳ ଓ ହାଇଟେକ୍ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବ୍ଲୁ ହ୍ୱିଲ୍ କୋଭିଡ ହସ୍ପିଟାଲ ମଙ୍ଗଳବାରଠାରୁ କାର୍ଯ୍ୟକ୍ଷମ ହେବ। ଏହାପରେ ଖୁବ୍ ଶୀଘ୍ର ସ୍ପର୍ଶ ଓ କିମ୍ସ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। କିମ୍ସ କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ହେବ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।